ମୁଁ ଯଦି ହୁଏତ ତାଙ୍କ ପାଖରେ ବି ଥାଆନ୍ତି, ମୁଁ ବି ତାଙ୍କ ଜାଗାରେ ଥିଲେ ନିହାତି ଶୋଧିଥାନ୍ତି। ତେଣୁକରି ସମସ୍ତେ ମୋତେ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଶୋଧି ଚାଲିଛନ୍ତି। ତଥାପି ମୁଁ ମାନେ କାହାକୁ ଖରାପ ଏପର୍ଯ୍ୟନ୍ତ ଭାବିନି। ଏଇଟା ଆକ୍ଚୁଆଲି ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଜମାରୁ ଦେହକୁ ନିଅନ୍ତୁନି। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ମନୋରଞ୍ଜନ କରନ୍ତୁ। ମାନେ ସିଏ ଭାବିଛନ୍ତି ଯେ ହଁ, ଏଇଟା ବୋଧେ କେତେ ଦୂର ସତ ହେଇପାରେ। ମାନେ ଯେଉଁମାନେ ଜାଣିଛନ୍ତି କରିଛନ୍ତି, ସେମାନେ ତ ଅଟୋମେଟିକାଲି ତାଙ୍କ ପାଖରେ ମାନେ ପହଞ୍ଚି ସାରିଥିବ, ମାନେ ନ୍ୟୁଜ୍ଟା କେତେ ଦୂର ସତ, କେତେ ମିଛ କ'ଣ, ତାଙ୍କୁ ମାନେ କିଛି କହିବା ପାଇଁ ପଡ଼ିବନି। ଯେଉଁମାନେ ନ ଜାଣିଛନ୍ତି, ମୋତେ ନ ମାନେ ଚିହ୍ନିଛନ୍ତି ଭଲସେ କି ମୋ ପର୍ସନାଲିଟି କ'ଣ ଜାଣିନାହାନ୍ତି, ସେମାନେ ନିହାତି ଏପର୍ଯ୍ୟନ୍ତ ସସ୍ପେନ୍ସରେ ଥିବେ ଯେ ଆକ୍ଚୁଆଲି ଏଇଟା କେତେ ଦୂର ସତ, କେତେ ଦୂର ମିଛ। ତେଣୁକରି ମୋତେ ବି ବହୁତ ପ୍ରକାର ଗାଳି କରାଯାଇଛି। କମେଣ୍ଟ ସେକ୍ସନ୍ ବି ମୁଁ ଯାଇକି ପଢ଼ିଛି। ଯେତିକି ମାନେ ଭିଡ଼ିଓ କ୍ଲିପ୍ଟା ବର୍ତ୍ତମାନ ପଡ଼ିଛି, ସେଇଟା ନିହାତି ପବ୍ଲିକମାନଙ୍କୁ ସସ୍ପେନ୍ସ ରଖାଯାଇଛି। ମୁଁ ଯଦି ହୁଏତ ତାଙ୍କ ପାଖରେ ବି ଥାଆନ୍ତି, ମୁଁ ବି ତାଙ୍କ ଜାଗାରେ ଥିଲେ ନିହାତି ଶୋଧିଥାନ୍ତି। ତେଣୁକରି ଫୁଲ୍ ଭିଡ଼ିଓଟା ଦେଖିଲା ପରେ ପବ୍ଲିକ ଜାଣିପାରିବେ ଯେ କେତେ ଦୂର ଏଇ ଭିଡ଼ିଓଟା ମାନେ ଭଲ କି ଖରାପ କି ସତ ମିଛ ତ ଭିଡ଼ିଓ ଦେଖିଲା ପରେ ସେ ଜାଣିପାରିବେ। ଏଇଟା ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ସୁଟ୍ ହେଇଛି, ତାର ଗୋଟେ ମାନେ କିଛି ମାତ୍ରାରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ମାନେ ସସ୍ପେନ୍ସ ପାଇଁ ହଁ ସେଇଟା ଭାଇରାଲ କରାଯାଇଛି। ତେଣୁକରି ସମସ୍ତେ ମୋତେ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଶୋଧି ଚାଲିଛନ୍ତି। ତଥାପି ମୁଁ ମାନେ କାହାକୁ ଖରାପ ଏପର୍ଯ୍ୟନ୍ତ ଭାବିନି, ଯେହେତୁ ଲୋକଙ୍କ କମେଣ୍ଟଟାକୁ ମୁଁ ସବୁବେଳେ ଆକ୍ସେପ୍ଟ କରେ, କାରଣ ସେଇଟା ହେଉଛି ଆମ ପାଇଁ ଆଶୀର୍ବାଦ। ଯାହା ହଉ ସେମାନେ କିଛି ମାତ୍ରାରେ ଭଲ କୁହନ୍ତୁ କି ଖରାପ କୁହନ୍ତୁ, ଆମକୁ ଆକ୍ସେପ୍ଟ କରୁଛନ୍ତି ବୋଲି ଆମ ଭିଡ଼ିଓଟାକୁ ସେମାନେ ଦେଖୁଛନ୍ତି କି ତାଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଜମାରୁ ଦେହକୁ ନିଅନ୍ତୁନି। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ମନୋରଞ୍ଜନ କରନ୍ତୁ। ଏଇଟା ହେଉଛି ଗୋଟେ ମାନେ ସୋସିଆଲକୁ ମାନେ ବହୁତ ବଡ଼ ଆଡ଼ଭାଇସ୍ ବି ଯାଉଛି। ତେଣୁକରି ଆର ପଜିଟିଭ୍ ଜିନିଷ ଗୁଡ଼ାକୁ ମାନେ ଆକ୍ସେପ୍ଟ କରନ୍ତୁ, ନେଗେଟିଭକୁ ସବୁବେଳେ ଆଉଟ୍ କରନ୍ତୁ। କାରଣ ଯେକୌଣସି ଆପଣ ଭିଡ଼ିଓ ଦେଖୁଛନ୍ତି, ହଁ କିଛି ମାତ୍ରାରେ କିଛି କ୍ୟାରେକ୍ଟର ନିହାତି, କାରଣ ଖରାପ ଭଲ ଅଛି ମାନେ ଖରାପ ଅଛି, ଖରାପ ଅଛି ମାନେ ଭଲ ଅଛି। ଆମେ ମାନେ ଦୁନିଆରେ ଯେହେତୁ ମଣିଷ ହୁଅନ୍ତୁ କି ଯିଏ ବି ହଉ, ଭଲ ଖରାପ ବୋଲି ଗୋଟେ ଜିନିଷ ଅଛି। ତେଣୁକରି ଭଲ ଲୋକ ଅଛନ୍ତି ମାନେ ଖରାପ ଅଛନ୍ତି। ତେଣୁକରି ମୋ କ୍ୟାରେକ୍ଟରଟାକୁ ଯଦି ଆପଣ ଏଠି ଦେଖୁଛନ୍ତି ଯେ ମୁଁ ଖରାପ କିଛି ଗୋଟେ ମାନେ ଚରିତ୍ରରେ ପ୍ଲେ କରୁଛି, ତେଣୁକରି ମୋ ଅପୋଜିଟ୍ରେ ବି ନିହାତି ଭଲ କ୍ୟାରେକ୍ଟର ଥିବ। ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁନି କି ପର୍ସନାଲି କିଛି ଗୋଟେ ମାନେ ଆପଣ ଭାବୁଥିବେ ଯେ ନା ଏଇ ଝିଅଟା ଏମିତି କ୍ୟାରେକ୍ଟର କରୁଛି ଆଉ ଏଇଟା ସୋସିଆଲକୁ ଖରାପ ଇଫେକ୍ଟ ପକାଉଛି, ଜମାରୁ ନୁହଁ। ଯଦି ଆପଣ ଖରାପ ଭାବୁଛନ୍ତି ତ ଏଇ କ୍ୟାରେକ୍ଟରକୁ ଦେଖନ୍ତୁ, କିନ୍ତୁ ଏଇଟାକୁ ରିଅଲ୍ ଲାଇଫ୍ରେ କେବେ ଆକ୍ସେପ୍ଟ କରନ୍ତୁନି ଯେ ମୁଁ ଆ ଭଳିଆ ରିଅଲ୍ରେ ଗୋଟେ ମାନେ ଆ ଭଳିଆ ହେଇକି ମାନେ କାହା ଲାଇଫ୍କୁ ବର୍ବାଦ କରିବି କି କ'ଣ, ସେମିତି ଜମାରୁ କରନ୍ତୁ ନାହିଁ। ସୁଟିଂରେ ଆଜ୍ଞା କଷ୍ଟ ତ ସବୁଠି ଥାଏ, ଯେଉଁଠି ବି ଯିଏ ଛୋଟ ମୋଟ କାମ କରନ୍ତୁ କି ବଡ଼ କାମ କରନ୍ତୁ କି ଯାହା ବି କରନ୍ତୁ, କର୍ମ ମାନେ ତ ନିହାତି କଷ୍ଟ ଥିବ। କଷ୍ଟ କରିବାରେ ମାନେ ଯେତିକି କଷ୍ଟଟା ଲାଗେନି, ଯେତେବେଳେ କଷ୍ଟର ଫଳଟା ମିଳେ ସେତେବେଳେ ମାନେ ବହୁତ ଖୁସି ଲାଗେ। ଆଉ ଏମିତିରେ ବି ମୋତେ ଟିମ୍ରେ ଟିକେ ମାନେ କଷ୍ଟ ଲାଗିଛି, କିନ୍ତୁ ଏତେ ବି କଷ୍ଟ ଲାଗିନି, କାରଣ ମୋର ଯେତିକି ମାନେ ଭାଇମାନେ ଅଛନ୍ତି ଟିମ୍ରେ, ସେମାନେ ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ହୁଏତ ତାଙ୍କ ସପୋର୍ଟରେ ମୁଁ ଆଜି ଆଗକୁ ଯାଇଛି। ସେଇଟା ଆଜ୍ଞା ସସ୍ପେନ୍ସ ରହିବ। ଯଦି ମୁଁ ସବୁ କହିଦେବି ତାହେଲେ ଲୋକଙ୍କ ପାଖରେ ତ ସବୁ ପହଞ୍ଚିଯିବ।
ଆପଣ ପାଗଳି ହେଇଛନ୍ତି?
ହଁ, ସେଇଟା ଆଗକୁ ଦେଖିବେ, ଦର୍ଶକ ଦେଖିବେ। ମୁଁ କହିବାଟା ଠିକ୍ ନୁହେଁ, କାରଣ ଲୋକ ଏବେ ବର୍ତ୍ତମାନ ଯେତିକି ଦେଖିଛନ୍ତି ସେତିକିରେ ଲୋକମାନେ ମୋତେ ବହୁତ ଗାଳି କରିଛନ୍ତି। ଗାଳି କରନ୍ତୁ ପଛେ, ଭିଡ଼ିଓଟା ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଚକଲା ଚନ୍ଦୁ, ଗୋଟେ ଛୋଟ ହାସ୍ୟ ଅଭିନେତା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓଟି ଯାହାକି ଲିକ୍ ହେଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯାହାକି ଆମେ ଦୁଇ ଜଣ ବାହା ହେଇଥିବାର ଦୃଶ୍ୟ ସାରା ଓଡ଼ିଶାରେ ଖେଳି ଯାଇଥିଲା। ସେଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଆମେ ଗୋଟେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ରଟେ କରିଛୁ, ସେଥିର କିଛିଟା ଝଲକ ଆମେ ଛାଡ଼ିଥିଲୁ ସୋସିଆଲ ମିଡ଼ିଆରେ, ଯାହାକି ପ୍ରଡକ୍ସନ୍ ହାଉସ୍ରୁ, ସେ ଓଡ଼ିଶା କିରଣ ପ୍ରଡକ୍ସନ୍ ହାଉସ୍ରୁ ଏ କାମଟି ଆସିଥିଲା, ଯାହାକି ଭଲ ବଡ଼ ପ୍ରୋଜେକ୍ଟର କାମ ହୋଇଥିଲା। ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର, ଯିଏ କ୍ୟାରେକ୍ଟର ଯିଏ ବସିଛନ୍ତି, ଭଉଣୀ ଜଣକ ବସିଛନ୍ତି, ସେ ମୋ ସାଙ୍ଗରେ ରୋଲ୍ କରିଥିଲେ, ଯିଏ ସ୍ତ୍ରୀ ରୋଲ୍ କରିଥିଲେ, ସେକେଣ୍ଡ ସ୍ତ୍ରୀ ଭାବରେ ସେ ରୋଲ୍ କରିଥିଲେ। ପଛ ବାଟରେ ଭାଇ ମଧ୍ୟ କହିଲେ ବସିଛନ୍ତି ଯେଉଁ ଭାଇ ଦେଖାଯାଉନାହାନ୍ତି, ଭାଇ ଟିକେ ମୁଁ ଇଆଡ଼ୁ ଆଣିଲ, ଦେଖାଯାଉନାହାନ୍ତି ସେ ଭାଇ, ସିଏ ଆମର କ'ଣ କରିଥିଲେ, ପ୍ରଥମ ସ୍ୱାମୀ ହେଇଥିଲେ।
ସିନେମା ହେଇଥିଲା ଭିତରେ ଏଇ ସିନ୍ଟା ଆମେ କ'ଣ କରିଥିଲୁ, ଟିକେ ସସ୍ପେନ୍ସରେ ରଖିଥିଲୁ। ଲୋକ ଓଡ଼ିଶାବାସୀ ଟିକେ ଅଲଗା ମାଇଣ୍ଡକୁ ନେଇଥିଲେ, କାଳେ ଏ ଦୁଇ ଜଣ ସତକୁ ବାହା ହେଇଥିବେ ବୋଧେ। ସେଇଆକୁ ନେଇକି ଟିକେ ଅଲଗା ଅଲଗା ଭାବରେ କମେଣ୍ଟ ଆସିଲା, ଇଏ ଆସିଲା, ବ୍ୟାଡ଼ କମେଣ୍ଟ ସବୁ ଆସିଲା। କିନ୍ତୁ ପ୍ରକୃତରେ ଘଟଣାଟି ହେଉଛି, ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଆଜ୍ଞା ତିଆରି କରିଛୁ, ଯାହାଫଳରେ କି ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ, ଯେ କି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ସ୍ତ୍ରୀ ଏବେ ପ୍ରାୟ ସ୍ତ୍ରୀ ଲୋକ, ମୁଁ ରିଭିଲ୍ କରୁନି, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ସ୍ୱାମୀ ଛାଡ଼ିକି ସବୁ ପଳାଉଛନ୍ତି, ଅଲଗା ଜାଗାକୁ ବାହା ହେଉଛନ୍ତି, ତାଙ୍କ ସ୍ୱାମୀ ବି ଏରକମ ବି କିଛି ଘଟଣା ଘଟିଛି। ତ ସେଇଟାକୁ ଆମେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କରି ମାଧ୍ୟମ ଗୋଟେ ଇଏ କରିବା ପାଇଁ ପରିପ୍ରକାଶ କରିକି ଆମେ ଗୋଟେ ସେଇ ଟାଇପ୍ର ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରଟେ ତିଆରି କରିଛୁ।
ଚଳଚ୍ଚିତ୍ରରେ କିଛି ମେସେଜ ଅଛି?
ନିହାତି ଭାବରେ ମେସେଜ ଅଛି ଯେ ଆମେ ମେସେଜ ଏଇଆ କରିବାକୁ ଯାଉଛେ, ଯେଉଁମାନେ ଆଗାମୀ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି କି ପୁରୁଷମାନେ ଅଛନ୍ତି, ଅବାଟକୁ ପଳାଉଛନ୍ତି, ତାଙ୍କ ସ୍ୱାମୀକୁ ଛାଡ଼ିକି ଅଲଗା ପରପୁରୁଷ ସହିତ ବାହା ହେଉଛନ୍ତି କି ସ୍ତ୍ରୀ ଛାଡ଼ିକି ଅଲଗାକୁ ବାହା ହେଉଛନ୍ତି, ଏଇଭଳିଆ ଘଟଣା ନ ଘଟୁ। ସମସ୍ତେ ଆଜ୍ଞା ଭଲ ରୁହନ୍ତୁ। ଆମେ ଗୋଟେ କାହା କଷ୍ଟ ଦେଉନୁ, କାହା ମନରେ ଦୁଃଖ ଦେବା ପାଇଁ ଆମେ ଏଇ ଭିଡ଼ିଓଟି ଆମେ ତିଆରି କରିନୁ। କେବଳ ଭିଡ଼ିଓଟି ତିଆରି କରୁଛୁ ଆଜ୍ଞା ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ଖୁସି ପାଇଁ। ଆଉ ଏଭଳିଆ ଇଏ ଯେଉଁ ଦୃଶ୍ୟ ଉପଦେଶ ଦେବା ପାଇଁ ଗୋଟେ ମ୍ୟାସେଜ, ଭଲ ମ୍ୟାସେଜଟେ ଆଜ୍ଞା।
କିଛି ଭଲ ଉପଦେଶ ଦେବା ପାଇଁ, ମାନେ ସୋସିଆଲକୁ କିଛି ଭଲ ଉପଦେଶ। ହଁ।
କିଛି ଏଥିରେ କିଛି ନାହିଁ, ବଢ଼ିଆ ମ୍ୟାସେଜଟେ ଅଛି ଏ କ୍ଷୁଦ୍ର ଚଳଚ୍ଚିତ୍ରରେ। ଆଶା କରୁଛି ଏ ଓଡ଼ିଶା କିରଣରେ ଖୁବ୍ ଶୀଘ୍ର ରିଲିଜ୍ ହେବ, ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଓଲଟା ସିଧା କିଛି ଭାବନ୍ତୁ ନାହିଁ। କାରଣ ଇଏ ଯେଉଁ ଯିଏ ଆମର ପ୍ରଡକ୍ସନରେ ଅଛନ୍ତି, ଆମ ତପନ ସାର୍ ଅଛନ୍ତି, ବଢ଼ିଆ କୋରିଓଗ୍ରାଫି ଦେଇଛନ୍ତି। ଏବଂ କହିବି, ରିଭିଲ୍ କରିବିନି ଏବେ, ଟିକେ ପରେ କରିବି କେତେବେଳେ ଆସିକି ସୋସିଆଲ ମିଡ଼ିଆରେ। ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଅଭିନୟ ଆମକୁ ସେ ସୁଯୋଗ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଯାହାପରେ ଗିରିଜା ଭାଇ ଯିଏ ଅଛନ୍ତି ବା ପଛରେ ବସିଥିବେ, ସେ ବଢ଼ିଆ ଏତେ ସୁନ୍ଦର, ମୁଁ କେବେ ଭାବିନଥିଲି। ଆପଣ ଦେଖିପାରୁଥିବେ ସିନେମାରେ ସେ କ'ଣ କରନ୍ତି, ପ୍ରାୟ ଗ୍ଲିସରିନ୍ ଲଗେଇ ସବୁ ଆଖିରେ ଲୁହ ବାହାରନ୍ତି, ସେ ଡାଇରେକ୍ଟ ବାହାରିଲା ତାଙ୍କର ଆଖିରେ ଲୁହ, କିନ୍ତୁ ଡାଇରେକ୍ଟ କାନ୍ଦିଲେ।
ଲୁହ ଡାଇରେକ୍ଟ କାନ୍ଦିଲେ?
ମାନେ ଏଭଳିଆ ଗୋଟେ ମାନେ କଳାକାର ମୁଁ କେବେ ବି ଦେଖିନଥିଲି, ସୁନ୍ଦର କଳାକାର ଗିରିଜା ଭାଇ। ମୋତେ ଏତେ ଫାର୍ଷ୍ଟ ଟାଇମ୍ କାମ କରିକି ସେକେଣ୍ଡ ଟାଇମ୍ କାମ କଲି, ଆଗରୁ ଗୋଟେ କରିଥିଲି ମଧ୍ୟ, କିନ୍ତୁ ଏଥର କରିକି ମୋତେ ବହୁତ ଖୁସି ଲାଗିଲା।